ଯା, ଏଥର ନାଚି ନାଚିକା ଯା।
ତୁ ଚାଲୁ ନାଚିବୁ।
ଯା। ଭଲ ନା। ମୁଁ ଆସୁଛି ସାର୍। ମୁଁ inspector Bhishma, I mean surprise.
Madam, ଆପଣ କାନ୍ଦୁଛନ୍ତି?
ଯୋଉଠି ଡକ୍ଟର ମୌମିତା ଦେବନାଥକୁ ଡ୍ୟୁଟି କରୁଥିବା ସମୟରେ ଡାକ୍ତରଖାନା ଭିତରେ ଦୁଷ୍କର୍ମ କରି ମାରି ଦିଆଗଲା, ଡିଏସପି ଦୁର୍ଗା ଭଳି ନାରୀକୁ ଥାନା ଭିତରେ ଏ ବୟସରେ ଦୁଷ୍କର୍ମ କରିବାକୁ ଉଦ୍ୟମ କରାଗଲା, ସେଠି ଦେଶର ନାରୀମାନେ କେତେ ସୁରକ୍ଷିତ, କେତେ ସୁରକ୍ଷିତ ଏ ଦେଶର ନାରୀମାନେ? ମୁଁ ତ କହିବି, ଏଠି ଦୁଷ୍କର୍ମକାରୀ ଯେତିକି ମାରାତ୍ମକ ନୁହଁ, ସୁରକ୍ଷା ଦେବାକୁ ଥିବା ସୁରକ୍ଷା କର୍ମଚାରୀ ତାଠାରୁ ଅଧିକ ମାରାତ୍ମକ, ଅଧିକ ମାରାତ୍ମକ। ହେ ମୋ ଦେଶର ଜନତା, କାହିଁକି ଅନ୍ୟାୟକୁ ବରଦାସ୍ତ କରୁଛ? କଣ ପାଇଁ ଅନ୍ୟାୟକୁ ମାଥାପାତି ସହି ଯାଉଛ? ହାତ ବଢ଼ାଅ, ଛଳ ଛଳ କରି ଶହ ଶହ, ହଜାର ହଜାର, ଲକ୍ଷ ଲକ୍ଷ ସଂଖ୍ୟାରେ ହାତ ବଢ଼ାଇ ଅନ୍ୟାୟର ତଣ୍ଟି ଚିପି ମାରିଦିଅ, ମାରିଦିଅ, ଅନ୍ୟାୟର ତଣ୍ଟି ଚିପି ମାରିଦିଅ।
ଆକାଶ।
ବାପା, ବାପା, କଣ ହେଇଛି ତମର? କଣ ହେଇଛି ଏସବୁ? ଠିକ ଅଛି ବାପା, ଏବେ ଆପଣ ଜମା ଚିନ୍ତା କରନ୍ତୁ ନାହିଁ। ଆପଣଙ୍କ ପୁଅ ଏବେ ଆପଣଙ୍କ ପାଖକୁ ଫେରି ଆସିଛି ବାପା। ଆପଣଙ୍କ ପୁଅ ଜଣେ ଆଇପିଏସ୍ ଅଫିସର ବାପା, ଆଇପିଏସ୍ ଆକାଶ ପଟ୍ଟନାୟକକୁ। କାହାକୁ ଛାଡ଼ିବିନି, କାହାକୁ ବି ନୁହଁ, କାହାକୁ ନୁହଁ।
ତୋ କଥା ଶୁଣି ଛାତିଟା ଗର୍ବରେ ଫାଟି ଯାଉଛି ରେ।